ଧୀରେ ଧୀରେ କମୁଛି ଜଳକା ଜଳ, ହେଲେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଛି। ସକାଳ 6ଟା ସୁଦ୍ଧା ଜଳସ୍ତର 6.58 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ପ୍ରଭାବରେ ଗତ 4 ଦିନ ଧରି ବସ୍ତା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା କାରଣରୁ ଜଳସ୍ତର ବଢ଼ି ଚତୁର୍ଥ ଥର ପାଇଁ ବନ୍ୟା ଆସିଥିଲା। ବନ୍ୟାରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବହୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ଜମି ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ଉପରମୁଣ୍ଡରୁ ଜଳସ୍ତର କମୁଥିଲେ ମଧ୍ୟ ବନ୍ୟା ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ। ଫଳରେ ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିବା ଫଳରେ କିଛିଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ପଚି ନଷ୍ଟ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଧା ଗୋବିନ୍ଦ, ବର୍ତ୍ତମାନ ସମୟରେ ଜଳକା ଜଳ ଧୀରେ ଧୀରେ କମୁଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳସ୍ତର।
ମଧୁସ୍ମିତା, ଜଳସ୍ତର ଯଦିଓ କମୁଛି, କିନ୍ତୁ ଏବେ ବି ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। 7ଟା ରିପୋର୍ଟ ଯାହା ଆସିଛି, 6.54 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ଯେହେତୁ ବିପଦ ସଂକେତ ଏଠି 6.50, କିନ୍ତୁ ଆହୁରି 4 ମିଟର ଉପରେ ରହିଛି ଜଳସ୍ତର। ଯଦିଓ ଜଳସ୍ତର କମୁଛି, କିନ୍ତୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି କିଛି ଦିନ ସମୟ ଲାଗିବ। କାହିଁକିନା ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ବନ୍ୟା ଆସିଥିଲା, ଗତ 3 ଥର ବନ୍ୟାରେ ଜଳକାର ଚାଷବାସ ନଷ୍ଟ କରିଥିଲା। ପୁଣି ଯେ ଚତୁର୍ଥ ଥର ବନ୍ୟା ଆସିଛି, ଇଏ ପାଣି କେତେ ଦିନ ଜମି ରହିବ ତାକୁ ନେଇକି ଚାଷୀମାନେ ଗୋଟେ ଚିନ୍ତାରେ ଅଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ସେମାନେ ଧାର କରଜ କରି ପୁଣି ଧାନ ରୋଇଥିଲେ, ତଳି ଇଏ ମଧ୍ୟ ପଚିଯିବାର ସମ୍ଭାବନା ଅଛି। ଯଦିଓ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା କମିଛି, ତାକୁ ନେଇକି ଜଳସ୍ତର ମଧ୍ୟ କମିଛି, କିନ୍ତୁ ତଳିଆ ଅଞ୍ଚଳରୁ ପାଣି ଛାଡ଼ିବାକୁ ଆହୁରି କିଛି ଦିନ ସମୟ ଲାଗିବ। ଏବେ ଗାଁ ଗଣ୍ଡାରୁ ସିନା ପାଣି ଛାଡ଼ିଯାଏ, କିନ୍ତୁ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ତାକୁ ନେଇକି ଚାଷୀମାନେ ଚିନ୍ତାରେ ଅଛନ୍ତି ଯେ ଚାଷ ପୂର୍ବରୁ ଯେଉଁ କ୍ଷତି ହୋଇଥିଲା ତାର କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିପାରିନି। ପୁଣି ଏଇ ଯେଉଁ ବନ୍ୟା ଆସିଲା, ପୁଣି ଚାଷ କ୍ଷତି ହେବ। ତାକୁ ନେଇ ଚାଷୀମାନେ ଧାର କରଜ ଯେଉଁ ଚାଷ ଆରମ୍ଭ କରିଥିଲେ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ମଧୁସ୍ମିତା।
ଧନ୍ୟବାଦ ରାଧା ଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ସମ୍ପର୍କରେ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।